ସିଝେଇକି ଭାଜିବ ନା ଭାଜିକି ଭାଜିବ?
ଶାଗ ସେମିତି ଭଜା ହବ କଡ଼େଇରେ ପଡ଼ିବ।
ହଁ।
ତେଲ ଲୁଣ ପଡ଼ିବ।
ପିଙ୍କି, ଆ ଖାଇବୁ ଆ। ଜ୍ୱର ହେଇଛି ମାନେ ପଖାଳ ଖା, ତ ଜ୍ୱର ଭଲ ହେଇଯିବ। ଖାଇଯା ସବୁ, ଖାଇକି ସବୁ କଥା କର। ମଛଲି ଝୋଳ। ଜୟ ଜଗନ୍ନାଥ, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣି ଭେଟିଦେବି। ତ ୱେଟ୍ କରନ୍ତୁ, ଆପଣ ସିନା ସବସ୍କ୍ରାଇବ୍ କଲେ ସିନା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଆମର ଉପମା ଖାଇବା ଚାଲିଛି ସକାଳୁ ଟିଫିନ୍। ବଡ଼ ବାପା, ନନା, ବୋଉ ଆଉ ମୋ ପାଇଁ। ହଁ, ପିଙ୍କିଡ଼ି ଖାଇବ, ବୋଉ ଖାଇବ। ଭଲ ଲାଗୁନି ଉପମା? ଲୁଣ ହେଇଛି ତ? ଉପମା ସାଙ୍ଗେ ଡାଲମା।
ଆସିବ 9ଟା ବାଜିଲା ହେଲାଣି।
ଟ୍ୟୁସନ୍ କରୁଛୁ, ଟ୍ୟୁସନ୍ କରିସାରି ଆସିବ ଆଉ। ଜଳଖିଆ ଖିଆ ସରିଗଲା ଆମର। ଆଜି ରହିଛି ଶାଗ, କୋଶିଳା ଶାଗ, ନାଲିଆ ନାଲିଆ ଶାଗ ପୁରା ଦେଖନ୍ତୁ, ପୁରା ଦେଶୀ କୋଶିଳା ଶାଗ ହବ ଆଜି। କୋଶିଳା ଶାଗ ବୋଉ ବନେଇବ, ଧନିଆ ପତ୍ର, କଞ୍ଚା ଲଙ୍କା। ଚୁଙ୍ଗୁଡ଼ି ମୋତେ ଡାକୁଛି, ପାପୁ ହାଇ କରିଦେଲୁ, ହାଇ କରିଦେଲୁ। ଆଉ ପଡ଼ିଯିବୁ, ନେଇଯିବ ତୋତେ। ଦେଖ, ସେ କୁଆଡ଼େ ଯିବ ଯିବ ବୋଲି ବାହାରିଛି, ପଳେଇଲା। ଚାଲ ଦେଖିବା କୁଆଡ଼େ ଗଲା ଚୁଙ୍ଗୁଡ଼ୁ। ଚୁଙ୍ଗୁଡ଼ୁ କୁଆଡ଼େ ପଳେଇଲା? ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଚୁଙ୍ଗୁଡ଼ୁ ସେଠି ହଇରାଣ କରୁଛି ତା ବାପାକୁ, ଦେଖୁଛନ୍ତି? ତା ବାପାର ଚପଲ ଫପଲ ସବୁ ଟେକି ପକଉଛି ଯାଇକି। କ'ଣ କରିବ କୁହ, ସମ୍ଭାଳିବ କିଏ ତାକୁ? ପ୍ରବଳ ହଇରାଣ କରୁଛି। ଆଉ ଗୋଟେ ମୋ ପଛ ଛାଡ଼ୁନି। ପଡ଼ିଯିବୁ। ମା ଗଲେ ମୋଡ଼ି ମାଡ଼ି ଦଉନୁ, ମା ଦେହ ଭଲ ନାହିଁ। ମାକୁ ଟିକେ ମୋଡ଼ି ଦଉନୁ, ମା ଟିକେ ମୋଡ଼ି ଦେ, ମୁଣ୍ଡ ବାଡ଼େଇ ହେଇଯିବ ଏମିତି। ଆଜି ବୋଉ ଆମର ଶାଗ କାଟୁଛି, ଦେଖନ୍ତୁ, କୋଶିଳା ଶାଗ ରଖିଛି ବୋଉ ଆଜି ତାର କିଣିକି ନିଜେ। ବୋଉ ତାର କାଟୁଛି କୋଶିଳା ଶାଗ। ଆଜି କୋଶିଳା ଶାଗରେ କ'ଣ ବନେଇବ ଟିକେ କୁହ? ଭଜା? କୋଶିଳା ଶାଗ ଭଜା ହବ। କେମିତି କ'ଣ ଭାଜିବ ଆଉ କ'ଣ କେମିତି? ସିଝେଇକି ଭାଜିବ ନା ଭାଜିକି ଭାଜିବ?
ଶାଗ ସେମିତି ଭଜା ହବ କଡ଼େଇରେ ପଡ଼ିକି।
ହଁ।
ତେଲ ଲୁଣ ପଡ଼ିବ, ଶାଗ ଭଜା ହବ, ତେଲ ଲୁଣ ରସୁଣ ଜିରା ସୋରିଷ ସବୁ ପଡ଼ିକି।
ବୋଉ ତାର ଶାଗ ରଖିକି, ଶାଗ ଧୋଇକି ଶାଗ କାଟିଲାଣି। ଆଜି ବେଳାବେଳି ଟିକେ ଅଛି ଚଞ୍ଚଳ ଚଞ୍ଚଳ। କ'ଣ ଟାଇମ୍ ଜାଣିପାରୁଥିବେ କେତେଟା ହେଇଯିବଣି ଆପଣ ତ ଭଲ ଭାବେ।
ବୋଉକୁ ଚାରିଆଡ଼େ ଖାଉଛନ୍ତି ଘାଣ୍ଟିକି, ଆଉ କ'ଣ କରିବ?
ତାକୁ ଚାରିଆଡ଼େ ଘାଣ୍ଟିକି ଖାଇଯାଉଛନ୍ତି। ସେ ବିରି କୋଳଥ ତ, ତାକୁ ଚାରିଆଡ଼େ ଘାଣ୍ଟିକି ଖାଇଯାଉଛନ୍ତି।
ଭାତ ବସେଇକି ଗାଳିବାକୁ ଗଲାବେଳେ ସାଡ଼େ କହୁଛି, ମୋତେ ଯା ଆଣିକି ଦେବୁ ମୋତେ ଶାଗ ସେ।
ବୋଉର ଶାଗ କଟାଟା ଦେଖନ୍ତୁ, କେଉଁ ଭଳି ଭାବରେ ଶାଗ କଟା ହେଉଛି। ଆପଣମାନେ ଘରେ ଏମିତି ଭାବେ ଶାଗ କାଟିବେ ଏବଂ ନିହାତି କମେଣ୍ଟ ବକ୍ସରେ କହିବେ ଆପଣମାନେ ଶାଗ କେମିତି କାଟୁଛନ୍ତି। କୋଶିଳା ଶାଗ ସବୁଠାରୁ ପ୍ରିୟ ଶାଗ ମୋର ଆଜ୍ଞା, ଏଇଟା ସବୁଠାରୁ ମୋର ପ୍ରିୟ ଶାଗ। ଆମ ଘରେ ବି ସମସ୍ତେ ଭଲ ପାଆନ୍ତି, ମୋର ତ ବହୁତ ପସନ୍ଦ କୋଶିଳା ଶାଗ। ଟିକେ ମସଲା ଦେଇ ତରକାରୀ କରିଦେବ ଆଳୁ ପକେଇ, ମୋତେ ଭଲ। ଆଉ ଭଜା ତ ଆହୁରି ଭଲ। ଆଉ ନାଲ ନାଲ ପୁରା ହେଇଯିବ ଶାଗ ଭାଜିଲେ ମାନେ ପୁରା। ଆଉ ଏ ଡାଲମା ପାଇଁ ବୋଧେ କାଟିକି ଥୋଇଛି ବୋଧେ ପରିବା।
ଡାଲି ହବ।
ଡାଲି ହେବ, ଟମାଟୋ କାଟିକି ପାଣିରେ ପକେଇ ଦେଇଛି, କିଛି ପକେଇନି ଏପର୍ଯ୍ୟନ୍ତ। ଶାଗ ତାର ବସି କାଟୁଛି। ଏଠି ପରିବା ସିଝଉଛି ଭଜା ପାଇଁ, କୋବି ଆଉ ଛୁଇଁ ଗରମ ପାଣିରେ ଟିକେ ହଳଦୀ ଲୁଣ ପକେଇ ସିଝଉଛି, ଯାହାଫଳରେ କି ଚର୍ମଟା ମରିଯିବ ତାର, ଆଉ ବିଷଟା ଯେଉଁ ପଡ଼େ ସଫା ହେଇଯିବ। ଆଉ ରୋଷେଇ କ'ଣ କେମିତି କରିବ କେତେବେଳେ ଆଜି?
ହଇରାଣ, ଭଜା ହେଲେ ଭଜା ଭଜି ଦେବୁ, ଆଉ ପଛରେ ଡାଲମା ଡାଲି ବସିବ।
ଆଉ ତମ ଝିଅ ଆଜି କେହି ନାହାନ୍ତି, କରୁନାହାନ୍ତି?
ଝିଅ
ଗାଧଉଛନ୍ତି?
ଟିଉସନ୍ ସାରିକି ଗାଧେଇ ଗଲା।
ଟ୍ୟୁସନ୍ ସାରିକି ଗାଧେଇ ଗଲେ ଆଜ୍ଞା। ହେଲେ ଆସିଲା ପରେ ସେ ସବୁ କରିବେ ଏସବୁ ଜିନିଷ। ଆପଣ ଯୋଗାଡ଼ କରୁଛନ୍ତି, ଯୋଗାଡ଼ିଆ ନୁହଁ?
କଲେ କରିବେ, ନହେଲେ ନାହିଁ, ମୁଁ ମୋର କରିବି।
ଆଚ୍ଛା।
ପିଲା ଲୋକ ତାର କଣ।
ଛୋଟ ଛୁଆଟା ଆଉ କ'ଣ କରିବ। ଭଲ।
ଆମର ଏବେ ଖାଇବା ପିଇବା ହେବ ଖରାବେଳେ। ବଢ଼ା ଚାଲିଛି ସବୁ ପିଢ଼ା। ଏଇଟା ମୁଁ ବସିବି ଏଇଠି ଚୁଲି ପାଖରେ, ଟିକେ ଉଷୁମ ଖାଇବି। ଆଉ ଏଇଠି ତାର ପିଙ୍କି ବସିବ ଆଉ ଇଆର ପାଖରେ। ଆଉ ପିଙ୍କି, ଆ ଖାଇବୁ ଆ।
ମେଲେଇକି ବସିବେ।
ନନା ଖାଉଛନ୍ତି। ଏଠି ଶାଗ ଭଜା ଚାଲିଛି, ଡାଲମା ହେଇକି ଥୁଆ ହେଇଛି। ଖାଇବାକୁ ଦିଟା ଦିଅ। ଲଙ୍କା ଆଜି ଖିଆ ହବ। ଏଠି ଗଲେ ପିଙ୍କି। କଷା ମସଲା ସାଙ୍ଗରେ ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଚକଟା ହଉଛି। ପିଙ୍କି ଆସିଗଲେ ଖାଇବାକୁ, ଦେଖିବାକୁ ଏଠିକି। ଖାଇନ? ବଢ଼ା ହେଇନି।
ପଖାଳ ଖାଇବୁ ଧନ?
ସେ କହିଲା ପଖାଳ ଖାଇବ ଆଉ।
ନେଇ ପଖାଳ ଖାଇବୁ, ଗରମ ଖାଇବୁ।
ମସଲା, କଞ୍ଚା ଲଙ୍କା ଆଉ ଲେମ୍ବୁ ପାଗ।
ବୋଉକୁ ଡାକେ ନା ଭଲ।
ବୋଉ ବନେଇକି ଦେଲା ନନାଙ୍କୁ ପାଗ ଟିକେ, ଲେମ୍ବୁ। ଶାଗ, କୋବି ଆଳୁ ଛୁଇଁ ମସଲା ଦେଇକି ଭଜା। ବଢ଼ିଆ ଲାଗୁଛି ଖଟା ପାଣିଟା।
ପକେଇବୁ?
ନା।
ଆ ଧନ।
ଖାଇଦବ ମୋ ଥାଳି ଦେ।
ନନା ଖାଇଗଲେ, ଏବେ ପିଙ୍କି ଆସିଲେ ଖାଇବାକୁ ତାଙ୍କ ଥାଳିରେ। ବୋଉ ତାର ଯୋଗାଡ଼ କରି ଦଉଛି ସମସ୍ତଙ୍କୁ ଖାଇବାକୁ। ଆଉ ମୁଁ ତମର ଏଠି ଖାଉଛି ଆଉ ବସିକି ଏଇଠି। ଆଉ ପାଣି ମୋର ଥୁଆ ହେଇଛି କଂସାରେ, ଗ୍ଲାସ୍ ପାଇଲିନି, କଂସାରେ ପାଣି ନେଇଲି। କେତେ ପ୍ରକାର ଆଇଟମ୍ ଦେଖ: ଭାତ, ଡାଲି, ଶାଗ, ଖଟା ପାଣି, ମସଲା, କୋବି ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି।
ଖାଇବୁନି? ନଉନୁ ବା ସବୁ ଥୋଇଛି।
ନଉନି, ଏଠି ସବୁ ଥୋଇଛି।
କଣ ଦରକାର ତୋର ନେ ଆଜି ମସଲା ଟିକେ ନେ।
ନା।
ମସଲା ଫସଲା କରିଦେବୁ ଖଟା ଦେହରେ ପକେଇ।
ଯେତିକି ଖାଉଛ ସେତିକି, କେତେ କେମିତି ଦଉଛୁ? ଫାଇନାଲି ଆମର ଖିଆପିଆ ସରିଗଲା। ତା ମା ଆସିଥିଲା ଆମ ଖାଇଲା ବେଳେ, ମା ତାର ମସଲା ବାଟିକି ନେଲା, ଆପଣ ଦେଖିପାରିଲେନି। ଚାଲନ୍ତୁ ଦେଖିବା ମାର କ'ଣ ଚାଲିଛି। ଆଉ ଆମର ତ ସବୁ ଖାଇବା ପିଇବା ଏଇନା ଶେଷ, ସବୁ ଖାଇସାରିଲେଣି। ବୋଉ ତାର ଖାଇବା କୁଆଡ଼େ ଶେଷକୁ। ଚାଲନ୍ତୁ ଦେଖିବା ମା ଘର କ'ଣ କୋଉଥିରେ ସବୁ ଗଲା। ପାନ ଖାଉଛି। ଆଜି ମା ଘର ହେଉଛି ନନଭେଜ୍, ମାନେ ମଛଲି ଝୋଳ ଜଳପରି। ଆମର ଭେଜ୍, ତାଙ୍କର ନନଭେଜ୍। ମା ତାର ପାନ ଖାଉଛି। ଆଉ ସେଠି ତାର ରୋଷେଇବାସ ଚାଲିଛି ସବୁ ଆଉ ଚୁଲିରେ। ଆଉ ପୁରା ଦେହ ଆମର ଖରାପ, ମା ପୁରା ବ୍ୟସ୍ତ ବ୍ୟସ୍ତ ହେଉଛି। ତା ଦେହଟା ଭଲ ଲାଗୁନି। ସେ କାର୍ତ୍ତିକ ମାସରେ ଗାଧୁଆ, ଗୋଟେ ବଡ଼ ଓଷା, ତାପରେ ଦୁନିଆ କାମ କରି କରି ତା ଦେହ ଖରାପ ହେଇଯାଇଛି। ସେ ବ୍ୟସ୍ତ ହେଉଛି ବସିକି। ମେଡ଼ିସିନ ଫେଡ଼ିସିନ ସିନା ଖାଇବା କଥା। ଜ୍ୱର ହେଇଛି ମାନେ ପଖାଳ ଖା, ତ ଜ୍ୱର ଭଲ ହେଇଯିବ। କାହିଁକି, ପଖାଳ ବା ସବୁଠୁ ଥଣ୍ଡା କରିଦେବ। ଦେହ ତାତିଛି, ପଖାଳ ଖାଇଲେ ବଡି ଥଣ୍ଡା କରିଦେବ, ଆରାମସେ ପୁରା ଶୋଇବ। ଆଉ ଖା ନା ପଖାଳ, ଗରମ ଖା, ମେଡ଼ିସିନ ଖା, ରୁଟି ଖା। ଖିଆ ପିଆ ସରିଲା ପରେ ଆମର ଶେଷରେ ସବୁ ଖାଉଛନ୍ତି ବସିକିନା। ଦେଖନ୍ତୁ, ବୋଉ ସାଙ୍ଗରେ ସବୁ ଖାଉଛନ୍ତି ବାନର ସେନା। ଗୁଡୁ, ତୁ ଖାଉଛୁ ବୋଉ ସାଙ୍ଗରେ? କ'ଣ ଖାଉଛୁ? କ'ଣ ଖାଉଛୁ?
ଭାତ।
କ'ଣ ଖାଉଛୁ?
ଶାଗ ଦେଖେଇ ଦେ, ଗିନା ଦେଖେଇ ଦେ।
ଭାତ, ଶାଗ।
ଗିନା ଦେଖେଇ ଦେ।
ଏତିକି ଖାଉଛୁ?
କଇ।
ହୁଁ।
ଖା।
ବୋଉ ତାର ପଖାଳ ଆଜି ଖାଉଛି। କ'ଣ କରିବା ଆଉ, ପଖାଳ ନହେଲେ ହଉନି। ତାକୁ ମନା କରାହେଲା ପଖାଳ ଖାଇବାକୁ, ସେ ଖାଇଦେଲା ଆଜି ଦିନଟା ପଖାଳ। ଆଉ ପଖାଳ ଭଜା ପିଇଗଲା ଏବେ, ସବୁ ପିଇଗଲା ଏବେ, ତାକୁ ଥଣ୍ଡା ହବ। ଚୁଙ୍ଗୁଡ଼ୁ, ତୋନି ପିଇ ଦଉଛୁ? ହାଁ, ବୋଉ ସାଙ୍ଗରେ ଯା, ମାନିବାକୁ ପଡ଼ିବ। ଭଲ ଖାଇଯା, ସବୁ ଖାଇକି ସବୁ କଥା କର।
ଖା ନେ। ନେ।
ସେ ପଖାଳରେ ହାତ ବୁଡ଼େଇ ଖାଇବ କହୁଛି। ସିଏ କହୁଛି ପଖାଳରେ ହାତ ବୁଡ଼େଇ ଖାଇବ।
ଏଠୁ।
ରାଗ ଫାଗ ସବୁ ଖାଇଛି। ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, କାମ କରୁଛୁ?
ନେ ନେ ନେ, ରାଗ ହେଇଗଲା।
ପୁରା ଝାମା ହେଇଗଲା ପାଟି। ତାକୁ ଦେଇଥିଲା ରାଗ ଖାଇବାକୁ।
ଖାଇଦେ ଖାଇଦେ ଖାଇଦେ। ଆ
ତା ପାଟି ରାଗ ହେଇଗଲା ବହୁତ। ତାକୁ ଟିକେ ଲେମ୍ବୁ ପାଣି ଦେଇଥିଲା, ସକଟ ଥିଲା ଲେମ୍ବୁ ପାଣି ରାଗ ପକେଇକି, ସେ ଖାଇକିନା ସେ କେମିତି ହଉଛି ଦେଖନ୍ତୁ।
ଆଉ ଖାଇଦେ, ଆଉ ଖାଇଦେ, ଆଉ ଖାଇଦେ। ଲୋ।
ପାଟି କଣ ହେଇଯାଉଛି ତାର। ବହୁତ କହୁଛି ଖାଇଦେ, ରାଗ କମିଯିବ। ସେ ଖାଉନି, ଖାଲି କହୁଛି ପଳେଇବି।
ଚନି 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 ନେ, ଚନି।
ପୁରା ଝାମା ହେଇଗଲାଣି କିନ୍ତୁ।
ଶାଗ ଭାତ ଖାଇଦେ।
ପୁଣି ତୋନି ତୋନି ପିଇଗଲା ରେ ଚୁଙ୍ଗୁଡୁ।
କହନା ବେ।
ପିଇଗଲା ରେ ତୋନି। ସେପଟେ ମା ଘର ମାଛ ହେଇଛି, ରୋହି ଫିସ୍। ମା ଘର ରୋହି ଫିସ୍ କରି।
ଆଉ ଟିକେ, ଆଉ ଟିକେ।
ଆମର ଆଡ଼େ ଭାତ, ଡାଲମା, ସରି ଡାଲମା କହୁଛି, ଭାତ, ଡାଲି, ଶାଗ ଭଜା, ଲେମ୍ବୁ ପାଣି, କୋବି ଆଳୁ ଛୁଇଁ ମସଲା ଦେଇକି ଭଜା ହେଇଛି ଆମର। ଆଉ ବୋଉର ପଖାଳ। ମା ଘର ହେଇଛି ସେପଟେ ରୋହି ମାଛ ଝୋଳ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବନ୍ଧା ହବୁ, ବାଟିରେ ପାଣି ଅଛି, ହାତ ମୁହଁ ଧୋ।
ନା, ସିଏ ବନ୍ଧା ହବନି।
ଧୋ, ହାତ ମୁହଁ ଧୋ, ମୁହଁ ଧୋ।
ଏକଟେ ଚୁଙ୍ଗୁଡୁ ଖାଉଛି, ସେକଟେ ପୁତୁଲୁ ଖାଉଛି।
ମୁହଁ ଧୋ ବୁକା, ମୁହଁ ଧୋ, ମୁହଁ ଧୋ।
ଦେଖ ତା ବୁଦ୍ଧି ଦେଖ, ନିଜେ ନିଜେ ମୁହଁ ଧୋଉଛି, ମୁହଁ ଧୋଉଛି।
ଏମିତି ଧୋ, ଧୋ, ତ ଦେଖେଇ ଦେ ଟିକେ।
ଧୋ, ସିଏ ମୁହଁ ତାକୁ ଧୋ।
ମୁହଁ ଧୋଇ ପକା ଦାନା, ମୁହଁ ଧୋଇ ପକା। ଜାଣିନି ବା।
ଧୋଇ ଦେ ମୁହଁ, ମୁହଁରେ ଘଷି ଦେ ହାତ।
ହାତ ମୁହଁ, ତୋ ହାତଟା ନେଇ ମୁହଁରେ ମାରିଦଉନି ଟିକେ, ଶିଖିବ କେବେ?
ନାଇଁ, ସେ ଶିଖିବ ମନକୁ।
ହେଁ? ମତେ ଉଠେଇବାକୁ ପଡୁଛି ର। ହେଇ ହେଇ ହେଇ, ଧୋ ହେଇ।
ହଁ, ଏମିତି ତ ମୁହଁ ଧୁଆ ହୁଏ ଆଉ। ହଉ, ଭଲ। ଆଜ୍ଞା ଯାଅ।
ଆଜ୍ଞା ଯାଅ।
ଆଜ୍ଞା ଆଜ୍ଞା।
ଆମେ ଖାଉଛୁ।
ଖାଇସାଇଲଣି?
ଆପଣମାନେ ଯାଅ।
ଖାଇସାଇଲଣି ଚୁଙ୍ଗୁ ନାନୀ? ବା, ଦେଖ ପଳେଇଲା ଚୁଙ୍ଗୁଡୁ ଖାଇଦେଇକି। କଣ ହଉଛି? ପୁତୁଲୁ ଖାଇସାରିଲୁଣି? ହଁ, ପୁତୁଲୁ ତାର ଖାଇକି ମୁହଁ ଫୁହଁ ଧୋଇଲାଣି। ମାଙ୍କର ବସିଛି ମାଛ କରି ଝୋଳ। ମାଙ୍କର ଏଠି ବସିଛି ମଛଲି ଝୋଳ। ତା ସହିତ ପୁଣି ଶାଗ ପୁଣି ଭଜା ହବ ଏଠି ମାର। ଏପର୍ଯ୍ୟନ୍ତ ରୋଷେଇ ସରିନି ଆମର, ଖାଇବା ପିଇବା ସବୁ ସରିଲାଣି, ମାର ପୁଣି ସରିନି। ଚୁଙ୍ଗୁଡୁ ପଳେଇଲା ଖାଇବାକୁ, ପୁତୁଲୁ ପୁଣି ଖାଇବ ରୋଷେଇ ସରିଲେ। ଖାଇବୁ ଟି ଚୁଙ୍ଗୁଡୁ ତୁ? ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସବୁ ମେଳ ହେଲେ ଆସିଲେ ସବୁ ଏଇନା ଖାଇବେ। ଏଇନା ରୋଷେଇ ସରିଗଲାଣି, ସମସ୍ତେ ଏଇନା ଖାଇବେ। ଚୁଙ୍ଗୁଡ଼ି ତାର ଖେଳ ଚଲେଇଛି, ନେ ଖେଳେ ତୋର। ଚାଲି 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 ଚାଲି। ଛାଡ଼ ମ, ଛାଡ଼, ଛାଡ଼ି ଦେ, ଏଇଟା ଥୋଇଦେବା, ହାତ କଟିଯିବ।
ବୁଲ ଯା, ଯା, ଖାଇସାରିଲାଣି ବୁଲ।
ଖାଇବା ପାଇଁ ଚାଲିଛି ଯୁଦ୍ଧ। ଜେଜେମା, ଛୁଆମାନେ ଆଉ ଏଠି ଚୁଙ୍ଗୁଡ଼ୁ ବଢ଼ା ହେଲା ଖାଇବାକୁ। ତାପରେ ମା ଖାଇବ ପଛରେ। ମା ବାଢ଼ିକି ଦଉଛି ଖାଇବା ପାଇଁ ମାଛ ମୁଣ୍ଡି। ଆଉ ପୁତୁଲ ଖାଇଛି ଗଣ୍ଡି। ଗଣ୍ଡି ଖାଇଛୁ ଟି ପୁତୁଲୁ? ତୁ ଗଣ୍ଡି ଖାଇଛୁ ଟି? ମା ତାର ବାଢ଼ିକି ଦଉଛି ଏଇନା, ସମସ୍ତେ ଖାଇବେ। ଖାଇଲେଣି।
ଗଣ୍ଡି, ତୁ ଗଣ୍ଡି ଖାଇଛୁ ଟି? ହେଁ, ଚପଲ ହେଲା, ଚପଲ ଓହ୍ଲେଇକି ଦୌଡ଼, ଚପଲ ଓହ୍ଲେଇକି ଘରକୁ ଦୌଡ଼, ଆଖି ବୁଜିକି ଦୌଡ଼, ଆଖି ଖୋଲିକି ଦୌଡ଼। ଦେଖ, ଦୌଡ଼ିଲ, ଟିକେ ଦୌଡ଼ୁନ, ଟିକେ ଦୌଡ଼ୁନ, ଟିକେ ଦୌଡ଼ୁନ। ଆସିଗଲେ ପୁତୁଲ ତମ ଖାଇବାରେ ଭାଗ ଦେବାକୁ। ସେକଟେ ମଛଲି ଝୋଳ ଖାଇ ଏକଟେ ଆସିଲେ କୋବି ଆଳୁ ଭଜା ଖାଇବା ପାଇଁ। କ'ଣ କହିବି? କେତେଟା ମାଛ ଖାଇଛୁ? ଗୋଟାଏ ଗଣ୍ଡି ଖାଇଛୁ ତ। ଆମ ଘରେ ଆଇଁଷ ପଶେନି।
ଆଉ ତ ବୋଉକୁ ଦେଲା ବେଳକୁ ତୁମର ପଶେନି।
କ'ଣ ବୋଉ ଫୋଉ କିଛି ନାହିଁ।
ବୋଉଠାରୁ ଖାଇଲା ବେଳକୁ ଭଲ।
ଆଉ ତମର ଆଇଁଷ ନାହିଁ? ବୋଉକୁ ଦେଲା ବେଳକୁ ନାହିଁ। କେତେ ଚାଲାକ ଛୁଆ ଦେଖୁଛନ୍ତି, ନିଜେ ଖାଇଦେଲା, ଦେଲା ବେଳକୁ କହୁଛି ଆମର ଆଇଁଷ ନାହିଁ। ଆଉ ତୁ ବା କହିଲୁ ମୁଁ ନିଜେ ଖାଇଛି ବୋଲି।
ଖାଇନି।
ତ ମାଛ ଖାଇଲୁ?
ନା, ମୁଁ ମାଛ ଖାଇନି।
ଆଉ ଗୋଟେ ପିସ୍ ମାଛ କ'ଣ ହେଲା? ମାମା ଖାଇଦେଲା, ଲୁଚେଇ ଦେଲା। ଦେଖୁଛ, ଏଇଠି ସତ ସତ ଭିଡ଼ିଓରେ ଜଣା ପଡ଼ୁଛି କି ତା ମାମା ଲୁଚେଇକି ଖାଉଛି ବୋଲି ମାଛ। ଛୁଆ ଖାଏନି ମାଛ, ସତ ନା?
ମିଛ ନୁହଁ।
କହୁଛି ମିଛ ନୁହଁ, ସବୁ ସତ। ଯାହା ହଉ, ସତ ତ କହୁଛି ଆଉ।
ଖାଇସାରିଲୁଣି?